ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସବୁଠି ଉତ୍ସାହ ଉଦ୍ଦୀପନାର ମାହୋଲ। ଯୁବତୀମାନେ ସକାଳୁ ନୂଆ ବସ୍ତ୍ର ପରିଧାନ କରି ଦୋଳି ଖେଳି ରଜ ମନାଉଛନ୍ତି। କେଉଁଠି ପିଠାପଣାର ଆସର ମଧ୍ୟ ଜମିଛି। ତେବେ ଆମେ ବର୍ତ୍ତମାନ ବ୍ୟାସନଗର ପୌରାଞ୍ଚଳର କୋପଣ୍ଡ ଗ୍ରାମରେ ରହିଛୁ। ଏଠାରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ରଜ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ଗ୍ରାମବାସୀ ଅଛନ୍ତି, ମହିଳା ଅଛନ୍ତି, ଯୁବତୀମାନେ ମଧ୍ୟ ଅଛନ୍ତି। ଆଜି ପ୍ରଥମ ରଜ, କ'ଣ କେମିତି ଏନ୍ଜୟ କରୁଛନ୍ତି?
ଆଜି ତ ଆମର ଏଇଠି ପ୍ରଥମ ରଜ ପାଳନ ହେଉଛି। 8 ବର୍ଷ ଧରି ଆଗରୁ ପାଳନ ହେଇ ଆସି ସାରିଛି, ଆଉ ଆଜି ପାଳନ ହେଉଛି। ଆଜି ଅଲରେଡ଼ି ଆମର ସରିଲାଣି, ଶଙ୍ଖଧ୍ବନୀ ପ୍ରତିଯୋଗିତା ସରିଲାଣି। ଆମର ସ୍ତ୍ରୀ ଲୋକମାନଙ୍କର, ମହିଳାମାନଙ୍କର ବି ଶଙ୍ଖଧ୍ବନୀ ସରିଲାଣି, ଆଉ ଝିଅ ପିଲାମାନଙ୍କର ବି ସରିଲାଣି। ଆହୁରି ବହୁତ ସାରା ପ୍ରତିଯୋଗିତା ବି ଅଛି ହେବାର। ଆଉ ଆମେ ତ ସକାଳୁ ନୂଆ ଡ୍ରେସ୍ ପିନ୍ଧି, ଗାଧେଇ ପାଧେଇ, ସଜବାଜ ହେଇ ଆସି ଏଇଠି ଖେଳୁଛୁ, ବୁଲୁଛୁ, ଦୋଳି ବି ଖେଳୁଛୁ, ପିଠା ବି ଖାଇସାରିଲୁଣି। ଏମିତି ସବୁ ଏନ୍ଜୟ କରୁଛୁ। ଆଉ
କେତେ ଉତ୍ସାହିତ ଅଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ। ଆମେ ଏଠି ଫାଷ୍ଟ ଶୁଣିଲୁ ଶଙ୍ଖଧ୍ୱନି ମହିଳାମାନଙ୍କର, ପୁଣି ଆମ ଝିଅମାନଙ୍କର ବି ହେଲା। ପୋଡ଼ପିଠା ବି ଖାଇସାରିଲୁଣି। ଆମେ ବହୁତ ମଜା କରୁଛୁ।
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଚାଲିଛି, କେଉଁଠି ଶଙ୍ଖ ପ୍ରତିଯୋଗିତା, କେଉଁଠି ପିଠା ପ୍ରତିଯୋଗିତା। ଆମ ସହିତ ମହିଳା ଅଛନ୍ତି। ଆପଣ ଗାଁ ଗ୍ରାମରେ ଦୀର୍ଘ ବର୍ଷ ଧରି ଏ ରଜ ମହୋତ୍ସବ ପାଳନ କରାଯାଉଛି, ତ ଚଳିତ ବର୍ଷ କ'ଣ ନୂଆ ସବୁ ହେଇଛି, କିଭଳି ଉତ୍ସାହିତ ଅଛନ୍ତି?
ଆଜ୍ଞା, ଏ ବର୍ଷ ଅଷ୍ଟମ ରଜ ମହୋତ୍ସବ ଏଇଟା ପାଳନ କରାଯାଉଛି ଆମ କୋପଣ୍ଡ ଗ୍ରାମରେ। ଆମେ ବୋହୂ ଏ ଗାଁର, ଆମେ ଏଠି ସୁଯୋଗ ପାଉଛୁ ବିଭିନ୍ନ ପ୍ରକାରର ଖେଳ, କବାଡ଼ି, ଯେଉଁ ମ୍ୟୁଜିକ୍ ଚେୟାର, କ୍ରିକେଟ ଆଉ ଶଙ୍ଖ ଧ୍ୱନି, ପୋଡ଼ପିଠା ପ୍ରଦର୍ଶନ ବହୁତ ଏଠି କରାଯାଉଛି ଆୟୋଜନ। ଆମେ ବୋହୂ ଏ ଗାଁର, ଆମକୁ ବି ଖୁସି ଲାଗୁଛି ଭାଗ ନେବାକୁ। ଆମେ କୁଆଡ଼େ ବୁଲିବାକୁ ପଳାଉଥିଲୁ କି କୁଆଡ଼େ ପଳାଉଥିଲୁ, ଏବେ ଏଠି ପାଳନ କରାଯାଉଥିବାରୁ ଆମେ ଆସିକି ଏଠି ସବୁଥିରେ ପାର୍ଟିସିପେଟ୍ କରୁଛୁ। ଭଲ ଖୁସି ଲାଗୁଛି। ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ସାଙ୍ଗ ସାଙ୍ଗରେ ପରିଚିତ ହେଉଛି, ଖୁସି ଲାଗୁଛି।
ଶୁଣୁଥିଲେ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। କୁହାଯାଏ ରଜ ହେଉଛି ବେସିକାଲି ଝିଅମାନଙ୍କର ପର୍ବ ବୋଲି କୁହାଯାଏ। ତ କେତେ ଦିନ ପୂର୍ବରୁ ଆପଣମାନେ ଏଥିପାଇଁ ପ୍ରସ୍ତୁତ ହୋଇଥାନ୍ତି? ତ ଏ ବର୍ଷ ରଜକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ପ୍ରଥମେ ତ ରଜ ଆସିଲା, ଆମେ ବହୁତ ଖୁସି ଲାଗେ। ରଜ ହେଉଛି ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ। ଏମିତିରେ ମହିଳାମାନଙ୍କର ପୋଡ଼ପିଠା, ଶଙ୍ଖଧ୍ୱନି ସରିସାରିଛି।
ପ୍ରତିକ୍ରିୟା ଶୁଣୁଥିଲେ, ଏଇ ରଜ ମହୋତ୍ସବକୁ ନେଇକି, ଏ ରଜ ପର୍ବକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। କେବଳ ଯୁବତୀ ନୁହନ୍ତି, ମହିଳାମାନେ, ବୟସ୍କ ମହିଳାମାନେ ମଧ୍ୟ ସମସ୍ତେ ଏଥିରେ ନିଜକୁ ସାମିଲ କରିଛନ୍ତି ଏବଂ ପିଠା ମିଠାର ଆସର ଜମିଛି। ଦୋଳି ଖେଳି ସମସ୍ତେ ଏ ରଜକୁ ବେଶ ମନଭରି ଉପଭୋଗ କରୁଛନ୍ତି। ଯାଜପୁର ବ୍ୟାସନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।